କୌଶଲ୍ୟା, କୈକେୟୀ, ସୁମିତ୍ରା, ଆଜି ବଡ଼ ସୌଭାଗ୍ୟର ଦିନ କୌଶଲ୍ୟା, ଆଜି ବଡ଼ ସୌଭାଗ୍ୟର ଦିନ। ଆଶା ବାସା ପ୍ରିୟ ମୋରା ପାସ ଘେନ ଋଷି ଉପହାର। ଘନ ଘନ ଥରେ ଦକ୍ଷିଣ ନେତ୍ର ମୋର ଛନ ଛନ ହୁଏ ମନରେ, ଆରେ ମୋ ବିମ୍ବଷ୍ଠି ଏତେ ଦିନେ ତୁଟି ଯାଏ ରିଷ୍ଟି, ଆରେ ମୋ ବିମ୍ବଷ୍ଠି। ମୁନିଙ୍କ କୃପାରୁ ନିଅ ଏହି ଚାରୁ ଆନନ୍ଦେ କର ଭକ୍ଷଣ। ଭାଗ୍ୟ ଆକାଶଟି ଉଜ୍ଜ୍ୱଳ ହୋଇବ, ପ୍ରକାଶ ହେବେ ତପନରେ, ଆରେ ମୋ ହେମ ଗୌରୀ ଯାଉଛି ମୁଁ ଋଷି ପୂଜା କରି, ଆରେ ମୋ ହେମ ଗୌରୀ।
ବିଧାତା ମୋର ବିହିନୁ ମନ୍ଦ। କି ଦୋଷ କଲି ସ୍ୱାମୀ କରିଲ ଛନ୍ଦ ହେ ମନ୍ଦ ବିଧାତା। ଯେଉଁ
କେଶବ ମାଧବ ଅପରାଧ କ୍ଷମା କରିବ। ତୁମରି ଚରଣେ ଶରଣ ପଶୁଛି, ତୁମରି ଚରଣେ ଶରଣ ପଶୁଛି, ଦୟା କର ଦୀନ ବାନ୍ଧବ, ଅପରାଧ କ୍ଷମା କରିବ। ଗର୍ଭ କଷ୍ଟେ ସଢୁ ଛନ୍ତି ତିନି ରାଣୀ, 10 ମାସ ଆସି ନେଲାଣି ମେଲାଣି। ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦିରେ, ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦିରେ, ଦୁଃଖ ସନ୍ତାପ ହରିବ, ଅପରାଧ କ୍ଷମା କରିବ। କୁଆଁ କୁଆଁ ତାନ ଶୁଣିବାକୁ କାନ କରିଛି ଅପେକ୍ଷା ଆହେ ଭଗବାନ। କେତେ ଦାନ ଧନ ସୁମିଷ୍ଟ ଭୋଜନ, କେତେ ଦାନ ଧନ ସୁମିଷ୍ଟ ଭୋଜନ, ବିତରଣ ହେବ ବିଭବ, ଅପରାଧ କ୍ଷମା କରିବ।
ଚରୁ ଖାଇ ତିନି ରାଣୀ ହେଲେ ଗର୍ଭବତୀ, ଏହା ଦେଖି ଦଶରଥ ଆନନ୍ଦିତ ମତି। ଦିନ ଗଣୁଥାନ୍ତି ରାଜା ବସି ଏକ ଠାବେ, କେତେ ଦିନେ ନବୀନ ସୂର୍ଯ୍ୟ ଉଦୟ ହେବେ।
ସିଏ ଆସିଣ ତାଙ୍କୁ ଜଣାଇଲେ ବେଗ।
ମୋହର ପ୍ରଣାମ ଗ୍ରହଣ କରିବେ ମହାରାଜ।
ଆରେ, କି ସମ୍ବାଦ ଦାସୀ?
ଆପଣଙ୍କ ତିନି ରାଣୀଙ୍କର ଗର୍ଭରୁ ଚାରୋଟି ପୁତ୍ର ଜାତ ହୋଇଛି ମହାରାଜ।
ତୁମେ ସତ କହୁଛ ଦାସୀ? ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜାତ ହୋଇଛନ୍ତି। ତୁମେ ଯାଅ ଦାସୀ, ସାରା ଅଯୋଧ୍ୟା ଦେଶକୁ ସୁସଜ୍ଜିତ କରାଅ। ନୃତ୍ୟ ଗୀତରେ କମ୍ପି ଉଠୁ ଏଇ ଅଯୋଧ୍ୟାର ରାଜପ୍ରସାଦ। ଆଉ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ଦେଇ କରିବି ମୁଁ ତୋଷ। ତୁମେ ଚାଲ ଦାସୀ, ମୁଁ ମୋର ପୁତ୍ରମାନଙ୍କୁ ଦେଖି ଆସେ।